ଆପଣଙ୍କ ବିରୁଦ୍ଧରେ ଜଣେ ଲୋକ କହିଲେ କି ସରପଞ୍ଚ କଥା କରୁଛନ୍ତି, କଣ କହିବେ ସରପଞ୍ଚଙ୍କ ନାଁ ଏଇ ବିବାଦ ବିଷୟରେ?
ମୁଁ ସେ ବିଷୟରେ କିଛି ଜାଣିନି, ହେଲା। ମୋ ବିରୁଦ୍ଧରେ କିଏ କହିଛନ୍ତି, ମୁଁ ବି ମାନେ ଜାଣିବାକୁ ଚାହୁଁନି, କାରଣ ମୁଁ ସେ ମ୍ୟାଟରରେ କିଛି ଜାଣିନି, ସେ ବିଷୟରେ କିଛି ଜାଣିନି। ତେଣୁ ମୁଁ ଯେତେବେଳେ ଜାଣିଲି ଯେ ଏମିତି ବାଇଟ୍ ଦେଇଛନ୍ତି, ତେଣୁ ମୁଁ ତାଙ୍କର ସେ ମେନ୍ ହେଲା ଜଣେ SMC member, ସିଏ ସବୁବେଳେ ସ୍କୁଲରେ ଯେତେବେଳେ ମିଟିଂ ହେବ, ଯାହା ହେବ, ସବୁଥିରେ ସେ ଡିଷ୍ଟର୍ବାନ୍ସ କରିବ ଆଉ ସବୁଥିରେ ହିଁ ସେ ହସ୍ତକ୍ଷେପ କରେ। ସେ ଲେଡି ଜଣଙ୍କ ପାଇଁ ସେ ସ୍କୁଲଟା ହିଁ ନଷ୍ଟ ହେଉଛି। ଆଉ ସେ ମହିଳା ମହାଶୟ ହେଉଛନ୍ତି, ଯେଉଁ ଖାଦ୍ୟ ଦିଆଯାଉଛି MDNରେ, ରଞ୍ଜବାଳା ଖଟେଇ ଆଉ ଇଏ ସବିତା ଖଟେଇ ଦୁଇ ଜଣ ଯାକ, ସେ ଦୀପାଳି ଯିଏ ଚାର୍ଜରେ ଅଛନ୍ତି, ଦୀପାଳି ପ୍ରଧାନ ହେଡ଼ମିଷ୍ଟ୍ରେସ୍ ଚାର୍ଜରେ, ସେମାନେ ମିଶିକି ସେ ସ୍କୁଲରେ ସବୁ ଯାକ ଖାଦ୍ୟରେ ଏପଟ ଯଦି ଯୋଉଠି 2 କିଲୋ ଦେବା କଥା, ସେଠି 500 ଦେଇଦେବେ। ସେଠି ମୁଁ ସବୁଦିନ ଯିବି ଚେକ୍ କରିବାକୁ। ତାଙ୍କର ସେଇ ସବୁ କାମ ମୁଁ ଚେକ୍ କରିକି ବନ୍ଦ କଲା ପରେ ସେମାନେ ମୋ ବିରୁଦ୍ଧରେ ଏ ଆଲିଗେସନ୍ ଆଣିଛନ୍ତି, ଏ ସରପଞ୍ଚ ହସ୍ତକ୍ଷେପ କରୁଛି।
ଆଗକୁ କଣ ତାଙ୍କ ପ୍ରତି ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଯେ ମୋ ବିରୁଦ୍ଧରେ ଯୋଉ ଦେଇଛନ୍ତି, ମୁଁ ତାଙ୍କ ନାଁରେ ମାନହାନି କେସ୍ କରିବି।
ଲୋକାଲ ଅଭିଭାବକ କହିଛନ୍ତି ଯେ ଯୋଉ ମ୍ୟାଡାମ କହିଛନ୍ତି, ସେ 4ଟା ପରେ ସ୍କୁଲ ଛୁଟି ସାରିଲା ବାଦ ସେ ସ୍କୁଲ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି, ତାଙ୍କର ତଦାରଖ କଣ କରୁଛନ୍ତି ନା କିଛି?
ହଁ, ମୁଁ ମଧ୍ୟରେ ଯାଇକି ଚେକ୍ କଲା ବେଳକୁ ସେ 4ଟା ପରେ ସମସ୍ତ ସ୍କୁଲ ପିଲା ଛୁଟି ହେଲା ପରେ ଯେ ଇଏ ତ SMC member, ୟାଙ୍କର ତ କିଛି ଅଧିକାର ନାହିଁ ତା ଭିତରକୁ ଯିବା ପାଇଁ। 4ଟା ପରେ ମେମ୍ବର ତ କେହି ଯାଉନାହାନ୍ତି, ଇଏ ଯାଉଛନ୍ତି। ତାଙ୍କ ସହିତ ଆଉ ଜଣକୁ ଇଲିଗାଲ ଭାବରେ ରଖିଛନ୍ତି, ଇଏ ଆମର ରାତ୍ରି ଜଗୁଆଳି ଆଉ ସୁଇପର। କିନ୍ତୁ ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ କିଛି ରଖିବା ପାଇଁ ସେ ମନକୁ ମନ ରଖିଛନ୍ତି। ତେଣୁ ମୁଁ ତାଙ୍କୁ ଥରେ ଯାଇକି ମନା କରିବା ସତ୍ତ୍ୱେ ତାପରେ ସେ ରଖିଛନ୍ତି।